ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଭଗବାନ ଶ୍ରୀକୃଷ୍ଣ କେଉଁ ଦୁଇଟି କଥା କହିଛନ୍ତି ଯାହାକୁ ଆମେ ଜୀବନରେ କେବେ କରିବା ଉଚିତ ନୁହେଁ। ନମ୍ବର 1ରେ, ଆମ ସମସ୍ତଙ୍କୁ ଜୀବନରେ କେବେ ନା କେବେ ନିରାଶ ମିଳିଥାଏ, ଅସଫଳତା ମିଳିଥାଏ ଏବଂ ପ୍ରାୟ ଲୋକ ଏହିସବୁ ଘଟିଲା ପରେ ଭାଗ୍ୟକୁ ଦୋଷ ଦେଇଥାନ୍ତି। କିଛି କହିଥାନ୍ତି, ଯେଉଁ ସ୍ଥାନରେ ମୁଁ ଅଛି ତାହାଠାରୁ ବହୁତ ଉପରେ ମୁଁ ରହିବାର ଯୋଗ୍ୟ, କିନ୍ତୁ ଯାଇପାରିଲିନି। ପ୍ରାୟ ସମସ୍ତେ ଭାଗ୍ୟକୁ ଦୋଷ ଦେଇଥାନ୍ତି, କିନ୍ତୁ ଏହା ଠିକ୍ ନୁହଁ। ଭାଗ୍ୟ ଆମର ବଶରେ ନାହିଁ, ତେବେ ଆମେ କ'ଣ ପାଇଁ ଦୁଃଖ କରିବା? ଆମ କର୍ମ ଉପରେ ଆମର ବଶ ଅଛି, ତେବେ ଆମେ କର୍ମ କରିଚାଲିବା ଆଉ ଧୀରେ ଧୀରେ ଭାଗ୍ୟ ଆମର ବଶକୁ ଆସିଯିବ, କାହିଁକି ନା କର୍ମ ହିଁ ପ୍ରଧାନ ଅଟେ। ନମ୍ବର 2ରେ, ଭୁଲ ଅଜାଣତରେ ହୋଇଥାଏ, କିନ୍ତୁ ସେହି ଭୁଲକୁ ଆଉ ଥରେ କରିବା ମୂର୍ଖତା ହୋଇଥାଏ ଏବଂ ବାର ବାର ସେହି ଭୁଲ କରିବା ଅପରାଧ ଅଟେ। ଏହା ଅପରାଧ ଏଥିପାଇଁ ଅଟେ କାହିଁକିନା ଆମର ଭବିଷ୍ୟ ବଂଶଧର ବାର ବାର କରାଯାଇଥିବା ସେହି ଭୁଲକୁ ନୀତି ମାନି ନେଇକି ତାହାକୁ ପାଳନ କରିଥାଏ ଏବଂ ତାପରେ ଆଉ ଗୋଟେ ପିଢ଼ି ତାକୁ ନିୟମ ବନେଇ ଦେଇଥାଏ। ତେବେ ସବୁବେଳେ ଏହା ଚେଷ୍ଟା କରିବା ଦରକାର, ଯେଉଁ ଭୁଲ ଆପଣଙ୍କ ଦ୍ୱାରା ହେଇଯାଉଛି ତାହାକୁ ସୁଧାରିବି ଏବଂ ଆଗାମୀ ଭବିଷ୍ୟତକୁ ବା ବଂଶଧରଙ୍କୁ ଭଲ ଶିକ୍ଷା ଦେବି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ସେହି ଦୁଇଟି କଥା ଯାହାକୁ ଆମକୁ ଜୀବନରେ କେବେ କରିବା ଉଚିତ ନୁହେଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।